ତୁ କାହିଁକି ତାନେ ଲାଗୁଛୁ ରେ? ଏ ଦାନ୍ତ।
ସରିଲା ଜାଣି।
ପେନସିଲରେ।
କୁତାଇବି ବୋଲେ ଚୁପଚାପ ହସୁ।
ଏ ସେ ଏବେ ଖାଇଛି, ଛାଡ଼। ରାଜା ଖାଇଛେ ପୁରା, ଛାଡ଼, ସବୁ ଉକାଳି ଦେବା ସୋଫା ସେଟ୍।
କ୍ଲାସ୍ ଷ୍ଟାର୍ଟ।
ବେବି ଆଜି ସ୍କୁଲ ଯିବା କଥା, ଟାଇମ୍ ହେଇଗଲାଣି ଦେଖନ୍ତୁ ପୁରା 10:30। ଏବେ କେତେବେଳେ ଯିବ ସିଏ ପଢ଼ି? ଆଜି ବର୍ଷା ପାଗରେ ରାଜା ଘର ଆଜି ଛୁଟି। ଓହୋ, ମୁଁ ଖାଇବି ନାହିଁ, ତୋତେ କଦଳୀ ଚିପ୍ସ ବନେଇବି। ହଁ।
କାଁ ବନେଇବା?
କଦଳୀ ଚିପ୍ସ ବନ। କାଲି ଏକ୍ଜାମ ହବ ଯେ, ଆଜି ପଢ଼େ ପୁରା ମନ ଦେଇକି, ହେଲା?
ପଢେ ନାଇଁ ରଟେ।
ଆରେ ଏଟା ଖାଇଦେ, ଖାଇଦେ। ହବେ, ଆରେ ଉଠ। ହବେ, ସେ ଖାଇଛି ରାଜା, ଖାଇଛି। କାଣା? ମୋ ରାଜା ଆଜି କରିଛି ରୁଟି, ଦେଖନ୍ତୁ କେତେ ସୁନ୍ଦର ହେଇଛି ରୁଟି। ମୋ ବେବି ବି କରିଥିଲା ସେଦିନ ପୁରୀ। ଏ ଦେଖନ୍ତୁ ସେ। ଫ୍ରେଣ୍ଡସ୍, ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ଆଉ ଏଇଟା ମାନେ ବେବି ସ୍କୁଲ ଯିବି ବୋଲି ବାହାରିଥିଲା, ତ ସେଦିନ ତ ଆପଣମାନେ ଜାଣିଥିବେ କେମିତି ଲଘୁଚାପ ବର୍ଷା, ମାନେ କାଲିର ଦିନ। ତ ସେଥିପାଇଁ ରାଜା ଘର କ୍ଲାସ୍ ଛୁଟି ଆଉ ବେବି ଘର ବି, ଆମେ ବେବିକୁ ଛାଡ଼ିଲୁନି ଆଜି, ତାର ଏକ୍ଜାମ୍ ଯେ ଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ତା ବାପାଙ୍କୁ ମୁଁ ଦେଉଛି ଖାଇବାକୁ। ମାନେ ଫାର୍ଷ୍ଟ ଟାଇମ୍ ନାଇଁ କି ମୋ ରାଜା ହାତ ତିଆରି ଯାହା ହେଲେ ରୁଟି ହଉ ବା ଯାହା ବି ହଉ, ମୋ ପୁଅ ତିଆରିଛି, ତ ଏଇଟା ଆମେ ଖୁସିରେ, ଶୁଖା ରୁଟି ମଧ୍ୟ ହଉ, ଖୁସିରେ ଆମେ ଏଇଟା ବାଣ୍ଟିକି ଖାଉଛୁ। କେତେ ସୁଆଦିଆ ଲାଗୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା। ସିଏ କହିଲା, ମା ତୁ ହାଲିଆ ହେଇଯାଉଛୁ, ମୁଁ ଯିବି ଟିକେ ଆଜି ବନେଇବି ବୋଲି। ତ ଦେଖନ୍ତୁ, ସିଏ ବେଲିକି ଏଇଟା ବନେଇଛି। ଚକା ହେଇକି ହେଇନି, କିନ୍ତୁ ତାର ସ୍ୱାଦଟା ବହୁତ ବଢ଼ିଆ ଲାଗୁଥିଲା। ଓଦା ହେଇକି। ମୂଳା ସବୁ, ଠାକୁର ସାମାନ ସବୁ ମୁଁ ତ ଅଧା ଆଣିଥିଲି ଆର ଗୁରୁବାର, ଏଇ ଗୁରୁବାର ବି ସାର୍ ଧରିକି ଆସିଲେ। ଆଉ ବେବି ସେପଟେ ଗୋଟେ କ'ଣ ଚଲେଇଛି। ଏଇଟା ରଖିଦେବା ଠାକୁର ଘରେ। ସେଟା ବି ଠାକୁର ସାମାନ ଅଛି। ହଁ।
ସେଇଟା କାହିଁ ଠାକୁର ସାମାନ? ଏଟା କ୍ଷୀରି ପୁରୀ ଲାଗି।
ହଁ। ବେବି ବନଉଛି କ'ଣ? କ'ଣ ବନଉଛି ରେ ବେବି? କଦଳୀ ଚିପ୍ସ ବନଉଛି ମୋ ବେବି, ନିଜେ କାଟିଛି। ଦେଖ, ଏତେ ପତଳା ପତଳା। ବାପରେ, ତୋର ହାତ ଫୁତା କିଛି ହେଇନାହିଁ ତ? ଆରେ କ'ଣ ଧରିକି ଆସିଲେ? ବାଇଗଣ, ଟମାଟୋ, ଆଳୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ବେବି କେମିତି ଝୋଟି ଦେଇଛି। ମୋତେ ଝୋଟି ସବୁ ଭୁଲିଗଲିଣି ମୁଁ। ଆଉ ମୁଁ ଏଇଟା ଖାଲି ପାଦ ଗୋଟେ ଗୋଟେ ଦେଇ ନେଇଛି। ଦେଖନ୍ତୁ, ମୁଁ ଏଇଟା ଯାଉଛି ବାହାରକୁ, ଗୋଟେ ଗୋଟେ ମୁଁ ପାଦ ଦେଇ ନେଇଛି ସବୁ। ଏ ଦେଖନ୍ତୁ, ମୋ ବେବି ବସିକି ସେ ଝୋଟି ଦେଉଛି, ତା ବାପା ଜଗିକି ଅଛନ୍ତି ଏଇଠି ବାହାରେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ମୁଁ ଗୋଟେ ଗୋଟେ ପାଦ ଦେଇ ନେଇଛି, ତୁଳସୀ ଚଉରା ଯାହା ବି ଜାଣିଛି ଦେଇ ନେଇଛି। ଝୋଟିରାକ ତ ସବୁ ମାନେ ଭୁଲି ଯିବାକୁ ହେଉଛି। ଏବେ ଯିବି ପୁଣି ରୋଷେଇ କରିବି। ମୋ ବେବି ଦେଉଛି ଝୋଟି। ବେଶୀ ସମୟ ରହିବୁ ନା, ହେଲା, ପଳେଇବୁ।
ଘରେ ଯେତିକି ଦେବା କଥା ଦେବୁ ହେଲା। ଏଇଟା ଖାଲି ପଦ୍ମ ଫୁଲ ପାଦ ଦେଇଦେବୁ। ଆଁ ଯେ କ'ଣ ଯେନ୍ ଝୁଟି ହେଲେ ବି ପାଦ ଦେଇଦେବ ଲକ୍ଷ୍ମୀ ପାଦ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଲି ପାଦ ଦେଇ ଦେଇ ନେଇଛି ମାଆଙ୍କୁ, ମା ଠାକୁରାଣୀଙ୍କୁ ପୁରା। ଦେଖନ୍ତୁ, କ'ଣ କରିବା, କାମ ତ ବହୁତ। ଆଉ ଚାଲନ୍ତୁ, ଏବେ ଅଟା ଦଳି ଦେଇକି ରଖିଛି। ଆଉ ଜଣେ ଦେଖନ୍ତୁ, ତାର ଅନଲାଇନ୍ କ୍ଲାସ୍ ସରିଲା ଯେମିତି ବସିଛି ଏଠି। ଆଉ ବାସନ କୁସନ ତ ସବୁ ଧୋଇ ଧାଇ ଦେଇଛି, ହେଲେ ବି ଏବେ ଯାହା ଖାଇବୁ ପୁଣି ଧୋଇବି। ଆଉ ଗ୍ୟାସ୍ ବି ପୋଛା ପୋଛି କରିଦେଇଛି ଦେଖନ୍ତୁ। ଆଉ ଏବେ ଦେଖନ୍ତୁ ଅଟା, ଏଇଟା ମାନେ 3ଟା ଟାଇମ୍ରେ ହିଁ ଅଟା ଦଳିକି ରଖିଦେଇଛି। ଆଉ ଏବେ ଟିକେ ଯାହା କରିବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଫ୍ରେଣ୍ଡସ୍। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରୁଟି କରିଦେଇଛି ଆଉ ଆଳୁ କୋବି ତରକାରୀ। ଦେଖନ୍ତୁ, ମାନେ ତରକାରୀ ମାନେ କ'ଣ, ଏଇଟା କଷା କରିଦେଇଛି, ଆଳୁ କୋବି କଷା। ଆଉ ଦେଖନ୍ତୁ, ଏପଟେ ଅଛି, ଏଇଟା ବେଳାରେ କରିଥିଲି ତ ସନ୍ତୁଳା, ଆଉ ଆଳୁ ସନ୍ତୁଳା ଯେ ସେମାନେ ଖାଇବେନି। ମୋର ଏଇଟା ମାନେ ଆଜି ଏଇଟା ନୂଆ, ଏଇଟା ମା ଲକ୍ଷ୍ମୀଙ୍କୁ କାଲି ପୂଜା କରିବି। ଆଉ ଦେଖନ୍ତୁ, ସବୁ କିଛି ଦୀପ ବି ସଜାଡ଼ି ଦେଇଛି, କାରଣ କାଲି ପାଇଁ ସବୁ ସୁବିଧା ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଳସୀଟେ ଏଇଟା ବେବି ଆଣିଛି, ବେବି ଚଏସ୍ କରିଛି କଳସୀ। ଆଉ ଏଇଟା କ୍ଷୀରି ରାନ୍ଧିବି କାଲି ମାଆଙ୍କ ପାଇଁ। ସବୁ ଅମୁଲ, ମିଲ୍କ ମେଡ୍ ସବୁ ଅଣା ହେଇଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୂଳା, ଆଖୁ, ଆଉ ଗୋଟେ ଦେଖନ୍ତୁ ଛୋଟ ପଦ୍ମ ଫୁଲଟେ ମାଆଙ୍କ ପାଇଁ। ଆଉ ଏଇଟା ଗେଣ୍ଡୁ ଫୁଲ ଅଣା ହେଇଛି। ଆଉ ଏଇଟା ନାଇଁକି ଧାନ ବେଣୀ ଗୋଟେ ଆଣିଥିଲି କିଣିକି, ନୂଆ ଧାନ ବେଣୀ। ତ ଏଇଟା ମୁଁ କୁଟୁଛି, ମାଆଙ୍କୁ କାଲି ଚାଉଳ ପୂଜା କରିବି। ଆଉ ଏଇଟା ସାର୍ ବି ଆଣିଦେଇଛନ୍ତି ଦେଖନ୍ତୁ, ଆମ୍ବ ଡାଳ, ଦୁବ ଘାସ ସବୁ। ଆଜି କିଛି ସବୁ ରେଡ଼ି କରିଦେବି। ଆଉ ସବୁ ତ ଧୁଆ ଧୁଇ କାମ ସବୁ ସାରି ଦେଇଛି। ଆଉ ଟିକେ ଏଇଟା କୁଟି ଦେଉଛି ଧାନ ଟିକେ। ଦେଖନ୍ତୁ, ଧାନର ମୁଁ ଏମିତି ହିଁ ସବୁବେଳେ ଏମିତି ପୂଜା କରେ ମାଆଙ୍କୁ। ଯେବେ ବି ପୂଜା କରେ, ମାନେ ଯେବେ ଝୋଟି ଦେଇକି ମାଣ ବସାଏ, ତ ଏଇଟା କୁଟା ଧାନ ହିଁ ପୂଜା କରେ। ଆଉ ଆପଣମାନେ କେମିତି କେମିତି ପୂଜା କରନ୍ତି ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଚାଉଳ ହେଇଗଲା। ଏବେ ମୁଁ ଏଇ ଚାଉଳ, ଆହୁରି ଅଛି 3 ପାଳି ଗୁରୁବାର, ତ 3 ପାଳି ତକ ଏଇ ଚାଉଳରୁ ଯୋଡ଼େ ଯୋଡ଼େ କରିକି ପୂଜା କରିବି। ଆଉ ମା ଲକ୍ଷ୍ମୀଙ୍କ ଚାଉଳ ବାହାରେ କୌଣସି କାଉ, କୋଇଲି ବା କୁକୁର କୌଣସି ଜିନିଷ ବି ଖାଇବେନି। ତ ମୁଁ ସେଇଟା ଜାଣିଛି, ଆମ ଘରୁ ମୋ ବୋଉ କହିଛି, ତାପରେ ପୁରାଣରେ ବି ଲେଖା ହେଇଛି, ଆପଣମାନେ ତ ଜାଣିଥିବେ। ତ ଏଇଟା ମାନେ ଆଞ୍ଜୁଳା ଆଞ୍ଜୁଳା କରିକି ତାକୁ ପୂଜା କରିବି। ସବୁ କାମ ସରେଇଦେଲି ଏବେ। ଆଉ ଟାଇମ୍ ହେଇଗଲାଣି ଏବେ 10:30, 10:30 ଏବେ ହେଲାଣି ଟାଇମ୍। ଆଉ ରାଜା ସେପଟେ କ'ଣ କରୁଛି? ମୋ ରାଜା ପଢ଼ୁଛି। ଦେଖନ୍ତୁ, 10:30 ହେଲାଣି। ଆଉ ମା ଲକ୍ଷ୍ମୀ ଆଜି ଆସିବେ ଘରକୁ ଆମର। ଦେଖନ୍ତୁ, ସବୁ ଝୋଟି ତ ଦେଇ ଦେଇଛି। ଆଉ ମୋ ଝିଅ ସେଇଟା ଦେଇଛି, ମୁଁ ଯେମିତି ଜାଣିଛି ଦେଇ ଦେଇଛି। ଆଉ ଦେଖନ୍ତୁ, ଗ୍ୟାସ୍ ପୁରା ପୂରେଇକିନା ଝୋଟି ଦେଇଛି ସବୁ। ହଣ୍ଡା, ଡେକ୍ଚି, କଂସା ବାସନ ଯାହା ବି ସବୁ ଧୁଆ ମଜା ସବୁ ସରିଯାଇଛି। ଘର ପୋଛାପୋଛି ସବୁ ସରିଯାଇଛି। ଏବେ ତ ଆମେ ଖାଇଲୁ। କୋବି ଆଳୁ କଷା କରିଥିଲି, ରୁଟି କରିଥିଲି, ଏବେ ଖାଇଲେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଶୋଇବା। ଗୁଡ଼୍ ନାଇଟ୍, ଦେଖା ହେବା ସକାଳେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 4:30। ତ ରାଜା ଉଠିକି ୱାସରୁମ୍ ଯାଇଛି। ଏବେ ତ ସବୁ କିଛି କାଲି କରିଦେଇଥିଲି, ଆଉ ଏବେ ଖାଲି ଟିକେ ଜଷ୍ଟ ଝାଡ଼ୁ କରିଦେବି। ଆଉ ତାପରେ ଟିକେ ଟିକେ ପାଣି ଛିଞ୍ଚିଦେବି, ଗୋବର ପାଣି। ଚାଲନ୍ତୁ ଫ୍ରେଣ୍ଡସ୍। ଚାଲନ୍ତୁ, ଏବେ ଗାଧେଇକି ଆସିକି ଆପଣମାନଙ୍କ ସହ କଥା ହେଉଛି।
ଇଏ ବି ଜଳ ବି ଗଲା ଠାକୁରଙ୍କ ପାଖରେ ଜଳ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଢ଼ି ଦେଇଛି ଭାତ, ଶାଗ ଭଜା, ଆଳୁ ବାଇଗଣ ଭଜାକୁ ଦହି।
ଏବେ ତ ପୂଜା ବିଧି ସବୁ ସରିଲା, ପୁରାଣ ବି ପଢ଼ିଦେଲି। ରାଜା ବି ସ୍କୁଲ ଗଲେ। ରାଜା ଏବେ ଯାଇଗଲା, ମାନେ ତାର 12ଟାରୁ ପୁରା 4ଟା ପର୍ଯ୍ୟନ୍ତ। ଏବେ ଟାଇମ୍ ହେଲାଣି 11:30, ନାଇଁ, ଏବେ ଫୁଲ୍ 11ଟା ଟାଇମ୍ ହେଲା। ତ ଏବେ ମୁଁ ଦେଖନ୍ତୁ ମାଆଙ୍କ ପ୍ରସାଦ ସହ କ୍ଷୀରି ଟିକେ ଏଇଟା ଖାଇଦେବି। ଆଉ ଆପଣମାନେ କ'ଣ କ'ଣ ଖାଇଲେ ନିହାତି କମେଣ୍ଟ କରିବେ। ମୁଁ ଏବେ ଟିକେ ପ୍ରସାଦ ଖାଇଦେଉଛି ମାଆଙ୍କର। କ୍ଷୀରି ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ କ୍ଷୀରି ଖାଇବାକୁ।